ପୁରୀ ବଡଦାଣ୍ଡରେ ଭକ୍ତଙ୍କୁ ଓଜନ ମାପରେ ଖଜା ଦୋକାନୀ ଠକିବା ପ୍ରସଙ୍ଗ। ଏହି ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହେବା ପରେ ୨ ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଆଗାମୀ ଦିନରେ ବଡଦାଣ୍ଡରେ ଖଜା ଦୋକାନ ନ ଖୋଲିବା ପାଇଁ ଚଢ଼ାଉ ଜୋରଦାର କରାଯିବ। ଏନେଇ ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି। ପୁରୀ ବଡଦାଣ୍ଡରୁ ଖଜା କିଣି ଠକେଇର ଶିକାର ହୋଇଥିଲେ କିଛି ଭକ୍ତ। ଶ୍ରୀମନ୍ଦିର କାର୍ଯ୍ୟାଳୟ ଗଳିରେ ଥିବା ଖଜା ଦୋକାନରୁ ୨୦ କିଲୋ ଖଜା କିଣିଥିଲେ। ହେଲେ ତାହାକୁ ପାଖ ଦୋକାନରେ ଓଜନ କରିବାରୁ ତାହା ୧୪ କିଲୋ ହୋଇଥିଲା। ଏନେଇ ଅଭିଯୋଗ କରିବାକୁ ଯେତେବେଳେ ସେମାନେ ଯାଇଥିଲେ, ସେତେବେଳେ ଧମକର ଶିକାର ହୋଇଥିଲେ। ତେଣୁ ସମ୍ପୃକ୍ତ ଦୋକାନୀ ତାଙ୍କୁ ଧମକ ଦେଇଥିଲେ। ଏନେଇ ପର୍ଯ୍ୟଟକମାନେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ପୋଲିସ ପହଞ୍ଚି ଖଜା ଏବଂ ମେସିନ୍କୁ ଜବତ କରିବା ସହିତ ୨ ଦୋକାନ ମାଲିକଙ୍କୁ ଗିରଫ କରିଛି।
ସେ ଜିନିଷକୁ ବି ନେଇକି ଆଜ୍ଞା, ଗତକାଲି ସିଂହଦ୍ୱାର ପୋଲିସ ଷ୍ଟେସନରେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ସିଂହଦ୍ୱାର ପୋଲିସ ଷ୍ଟେସନରେ ତାର ଏଫଆଇଆର୍ ରୁଜୁ କରାହେଇଛି ଆଣ୍ଡ ବିଭିନ୍ନ ଦଫା ଲଗେଇକି ସେ ଆକ୍ୟୁଜଡକୁ ମଧ୍ୟ ଜୁଡ଼ିସିଆଲ କଷ୍ଟଡିକୁ ପଠାହେଇଛି। ଆଣ୍ଡ ଏ ମାଧ୍ୟମରେ ଆମେ ସମସ୍ତଙ୍କୁ ଆହ୍ୱାନ କରିବାକୁ ଚାହୁଁଛୁ କି ଯେକୌଣସି ଭକ୍ତ ଆସୁଛନ୍ତି, କାହା ସାଙ୍ଗରେ ଠକାମି କରନ୍ତୁ ନାହିଁ। ସେଇଟା ଦେଖନ୍ତୁ, ସେଇଟା ତ ଆମର ଏନଫୋର୍ସମେଣ୍ଟ ଟିମ୍ ଯେଉଁ ରହୁଛି, ବିଭିନ୍ନ ସମୟରେ ବଡ଼ଦାଣ୍ଡକୁ ଷ୍ଟ୍ରିଟ୍ ଭେଣ୍ଡର୍ସ ଯେଉଁ ବସିବା କଥା ନାହିଁ, ତାକୁ ଆମର ଏନଫୋର୍ସମେଣ୍ଟ ଟିମ୍ ରେଗୁଲାରଲି ମିଳିତ ହିସାବରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନର ଏନଫୋର୍ସମେଣ୍ଟ ଟିମ୍ ତାଙ୍କୁ ଆମେ ହଟଉଛୁ। ତାର ସାଙ୍ଗରେ ଏମିତି କୌଣସି ଚିଟିଂର ଘଟଣା ଯେଉଁ ଆସୁଛି, ସେ ଘଟଣାରେ ଯେମିତି ଇଏ ପର୍ଟିକୁଲାର କେସ୍ରେ ହେଲା, ଆଜ୍ ପର୍ ଦ ଏଫଆଇଆର୍ ଆମର କେସ୍ ହେଲା, ସେ ଲୋକଙ୍କୁ ଆରେଷ୍ଟ କରିକି ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ମଧ୍ୟ ପଠାହେଇଛି।